ଗରିବ ଆଦିବାସୀଙ୍କୁ ସରପଞ୍ଚଙ୍କ ନାଲିଆଖି, ଅଭିଯୋଗ ଆଣିଲେ ଗରିବ ଆଦିବାସୀ। ଗୋଟେ ପଟେ ରାଜ୍ୟ ସରକାର ଭୂମିହୀନଙ୍କୁ ଜାଗା ଦେଉଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଆଇନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସରପଞ୍ଚ। ପଟ୍ଟା ପାଇଥିବା ଆଦିବାସୀଙ୍କ ଭୂମି ଉପରେ ପୋଖରୀ ଖୋଳୁଛନ୍ତି ସରପଞ୍ଚ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ବ୍ଲକ ଡେରା ପଞ୍ଚାୟତ ପଦ୍ମନାଭପାଟଣା ଗ୍ରାମରେ।
ନା।
ପ୍ରମିଳା ସାମଲ।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା ହେଇଛି କ'ଣ, ଏଇ ପଟ୍ଟା ଆମକୁ ଏ ଜାଗାରେ ମିଳିଛି। ଯଦି ମିଳିଛି, ନୀଳମଣି ସାହାଣୀ ପଟ୍ଟା ଦେଇଛିନି କରେଇ ଆମେ ଯଦି ମିଳିଛି, ଆମେ ଏଇ ଜାଗା ଉପରେ ରହିଛୁ, ଭୂମିହୀନ ମାନେ ଜାଗା ଉପରେ ଅଛୁ। ତାକୁ ରାତିରେ ଆସିକିରି ଖୋଳିଚିନି ନୀର ରାଉତ ପୋଖରୀ।
ନୀର ରାଉତ କିଏ?
ସରପଞ୍ଚ।
ଆଚ୍ଛା।
ହଁ, ପୋଖରୀ ଖୋଳିଚିନି। ଆମେ ମନା କଲାକୁ ମାନୁନାହାନ୍ତି। ଆମେ ଯାଇକି ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ସେ ଯଦି ପୋଖରୀ କାଟିବେ, ଆମେ ଯାଇକିରି ଥାନା ମଣିଷ ନେଇକିରି ତମ ଖବର ବୁଝିବୁ, ସେଠି ଠିଆ ହବୁ। ଠିଆ ହବୁ ବୋଲି ହେଇ ଏପର୍ଯ୍ୟନ୍ତ ଆସୁନାହାନ୍ତି ନା ତହସିଲଦାରକୁ ପଠଉନାହାନ୍ତି।
ଏ ପଟ୍ଟା ସରକାରଙ୍କ ଠାରୁ ମିଳିଛି?
ହଁ, ସରକାର ଠାରୁ ପଟ୍ଟା ମିଳିଛି।
ନାୟକ।
କ'ଣ ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା, ଆମକୁ ତ ଭୂମିହୀନ ପଟ୍ଟା ଦେଇଥିଲେ 4 ଡିସିମିଲ। ସେ ଜାଗା ଉପରେ ଏବେ ପୋଖରୀ ଖୋଳୁଛନ୍ତି। ଆମେ ବ୍ରେକ୍ ଦେଲା ବେଳେ ବ୍ରେକ୍ ନେଲେ ନା, ରାତିରେ ଖୋଳିଲେ। ବହୁତ ଝଗଡ଼ାଝାଟି ହେଲାରେ ଏବେ ବନ୍ଦ କରିଛନ୍ତି ମେସିନ୍।
କିଏ ଖୋଳୁଛି କିଏ?
ନୀର ରାଉତ।
ସେ କିଏ ଅଛନ୍ତି? କ'ଣ ଏଠି ଅଛନ୍ତି?
ସରପଞ୍ଚ ଅଛନ୍ତି।
ଆଚ୍ଛା, ଏ ନେଇ ତହସିଲଦାର କ'ଣ କହିଥିଲେ? ଆପଣ ଦେଖା କରିଥିଲେ?
ହଁ, ଯାଇ ଦେଖା କରିଥିଲେ।
କ'ଣ କହିଲେ ତହସିଲଦାର?
କହିଲେ ଆମେ ଯାଇ ବୁଝିମୁ ପୋଲିସ ନେଇକି। ଆଉ ସେ ବି ଆସିଲେ ନା ବୁଝିବାକୁ।
ଆପଣଙ୍କ ନାଁ?
କାଞ୍ଚନ ସାମଲ।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମେ ନିରହ ଆଦିବାସୀ ଲୋକ, ଆମକୁ ପଟ୍ଟା ଖଣ୍ଡେ ଖଣ୍ଡେ ନୀଳମଣି ସାହାଣୀ କରିଦେଇଛି। ଆଉ ତାରି ଭିତରେ ସେ ସରପଞ୍ଚ ଆସିକିରି ପୋଖରୀ କାଟୁଛି।
ସରପଞ୍ଚ?
ଆମେ ବନ୍ଦ।
ସରପଞ୍ଚ କିଏ ଅଛନ୍ତି?
ହଁ।
କିଏ ଅଛନ୍ତି ସରପଞ୍ଚ?
ସରପଞ୍ଚ ନୀର ରାଉତ ଅଛି।
ଆଚ୍ଛା, ଏ ନେଇ କ'ଣ ତହସିଲଦାରଙ୍କୁ ଦେଖା କରିଥିଲେ?
ଆମେ ଯାଇକିରି ଦରଖାସ୍ତ ଦେଇ ଯାଇଥିଲୁ, ତହସିଲଦାରକୁ ଦେଇ ଯାଇଥିଲୁ। ତହସିଲଦାର କହିଲା, ତମେ ଯା, ତମ ଖବର ଆମେ ବୁଝିବୁ। ମୁଁ ନେଇକି ଥାନା ମଣିଷ ପୋଖରୀ ଖୋଳିଲେ ମୁଁ ଥାନା ମଣିଷ ନେଇକି ଯାଇ ପହଞ୍ଚିବି।